ଦିବ୍ୟାଙ୍ଗ ମହିଳା ପାଲଟିଲେ ସମାଜସେବୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୌଡ଼ପାଟଣା ଗ୍ରାମର ଗୋପାଳ ଚରଣ ସିଂଙ୍କ ସାନ ଝିଅ ପ୍ରମିଳା ସିଂ, ବୟସ ମାତ୍ର 28। ବିଧିର ବିଧାନ କେ କରିବ ଆନ, ସବୁ ଓଲଟପାଲଟ ହୋଇଗଲା 2009 ମସିହା ମାର୍ଚ୍ଚ 10 ତାରିଖ କଲେଜ ଯିବା ବାଟରେ। ଚମ୍ପାପୁର ଆନନ୍ଦ ବଜାରରେ ଏକ ଦୁର୍ଘଟଣାରେ 22 ଫୁଟ ଉଚ୍ଚତା ପୋଲ ତଳକୁ ଖସି ପଡ଼ିଲେ ପ୍ରମିଳା। ଆଉ ସବୁଦିନ ପାଇଁ ନିଜର ଦୁଇଟି ଗୋଡ଼କୁ ହରାଇ ବସି ପଙ୍ଗୁ ଅକର୍ମଣ୍ୟ ହୋଇଗଲେ ପ୍ରମିଳା। କିଛି ଦିନ ବିଛଣାରେ ପଡ଼ିବା ପରେ, ହ୍ୱିଲ୍ ଚେୟାରରେ ଯିବା ଆସିବା କଲା ପରେ କିଛି ଯୁବକ ଓ ଯୁବତୀମାନଙ୍କୁ ନେଇ ଆରମ୍ଭ କଲେ ସମାଜସେବା। ଏକ ଟ୍ରଷ୍ଟ ମଧ୍ୟ ଗଠନ କଲେ, ଆଉ ଯାହାର ନାମ ଦେଲେ ଅସମ୍ଭବର ନୂଆ ନାମ ସମ୍ଭବ, ସମ୍ଭବ ଚାରିଟେବୁଲ ଟ୍ରଷ୍ଟ। ସେହି ଟ୍ରଷ୍ଟର ସମ୍ପାଦିକା ପ୍ରମିଳା କେବେ ପଛକୁ ନ ଫେରି ଲକ୍ଷ୍ୟ ପଥରେ ଆଗେଇ ଚାଲିଲେ। ଆଜି ସେ ଜଣେ ଭଲ ସମାଜସେବୀ।
ଦୁନିଆ କହେ କହେ କ'ଣ କହୁଛି ଯେ ଜଣେ ଚାଲିପାରୁନି, ଦେଖିପାରୁନି, ସେ କିଛି କରିପାରିବନି। ତ ମୁଁ ଲେଖା ଲେଖି କରେ କବିତା, ସେଥିପାଇଁ ମୋ ମାଇଣ୍ଡରେ ଆସିଲା ଯେ ଅସମ୍ଭବର ନୂଆ ନାମ ସମ୍ଭବ। ଯଦି ମଣିଷ ଚାହିଁବ ସବୁ କିଛି ହିଁ କରିପାରିବ। ତ ମୋତେ ବି ଦୁନିଆ କହୁଥିଲା ଯେ ସେ କିଛି କରିପାରିବନି, ବଞ୍ଚିକି ଲାଭ କ'ଣ? ଦୁନିଆ ଯାହାକୁ କହୁଥିଲା ଅକ୍ଷମ, ସେ କିଛି କାମ କରିପାରିଛି ସକ୍ଷମ ବ୍ୟକ୍ତି ଭଳି। ତ ସେଥିପାଇଁ ସମାଜକୁ କିଛି ବାର୍ତ୍ତା ଦେବା ପାଇଁ ମୋର ଏଇ ମାନେ ସୁନ୍ଦର ପ୍ରୟାସ।
ଦିବ୍ୟାଙ୍ଗ ଦିବସ ଉପରେ ଆପଣ କ'ଣ କହିବେ? ଆସନ୍ତାକାଲି ଅଛି।
ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଥମେ ଶୁଭେଚ୍ଛା। ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହେଁ ଯେ ଆପଣ ନିଜକୁ କେବେ ଦୁର୍ବଳ ମନେ କରନ୍ତୁ ନାହିଁ, ଯେ ଆପଣ ଚାହିଁଲେ ସବୁକିଛି କରିପାରିବେ। ଘର ଉପରେ ବି ବୋଝ ହୋଇ ବଞ୍ଚିବାକୁ ଆବଶ୍ୟକ ହିଁ ପଡ଼ିବନି, ଯଦି ଆମର ନିଜର ଇଚ୍ଛା ଶକ୍ତି ଥିବ ମୁଁ କିଛି କରିବି, ସେ ଚାଲିପାରୁ ବା ନ ଚାଲିପାରୁ। ମଣିଷ ଚାହିଁଲେ ସବୁକିଛି କରିପାରିବ, କୌଣସି କାମ ନୁହେଁ ଅସମ୍ଭବ। ଆମରି ଭଳି ମଣିଷ ସବୁ କରୁଛି, ଯଦି କରିପାରୁଛି ତ ଆମେ କାହିଁକି କରିପାରିବାନି?
ଆସନ୍ତା ବିଶ୍ୱ ଦିବ୍ୟାଙ୍ଗ ଦିବସ ଉପଲକ୍ଷେ ଦିବ୍ୟାଙ୍ଗମାନଙ୍କ ସାହାଯ୍ୟରୁ ହାତ ବଢ଼ାଇବା ପାଇଁ ଦେଇଛନ୍ତି ସମାଜକୁ ପ୍ରତିଶ୍ରୁତି। ଆମ ଡୁମାନି ଟିଭି ଚ୍ୟାନେଲ ପକ୍ଷରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ଚଲାପଥ କୁସୁମିତ ହେଉ ଏବଂ ସେ ଦୀର୍ଘାୟୁ ହୁଅନ୍ତୁ। Bureau news, Dumani TV.
ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ସେୟାର କରନ୍ତୁ।